ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ଅବସ୍ଥାକୁ ଯାଇଥାଏ। ଆଉ ଆମ ଭିତରୁ ଅନେକ ଏଇଭଳି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନ ହେବା ପର୍ଯ୍ୟନ୍ତ ଡାକ୍ତରଙ୍କ ପାଖକୁ ଯାଆନ୍ତି ନାହିଁ କି ଡାକ୍ତରୀ ପରାମର୍ଶ ବି କରନ୍ତି ନାହିଁ। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ତେବେ ଆପଣମାନଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ଉଦ୍ଦେଶ୍ୟରେ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଆଣ୍ଠୁଗଣ୍ଠି ବାତ ବା ଆର୍ଥ୍ରାଇଟିସ୍ ଏକ ବୟସଜନିତ ରୋଗ। ହେଲେ ବର୍ତ୍ତମାନର ଲାଇଫଷ୍ଟାଇଲ୍ ଯୋଗୁଁ ଏହି ରୋଗ ଯୁବାବସ୍ଥାରେ ମଧ୍ୟ ଦେଖାଯାଉଛି। ତେବେ ଏହା କାହିଁକି ହୋଇଥାଏ, ଏହି ରୋଗର କାରଣ କ'ଣ, ଲକ୍ଷଣ କ'ଣ, କେମିତି କରିବେ ଏହାର ଚିକିତ୍ସା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ରିଉମାଟୋଲୋଜିଷ୍ଟ ଡାକ୍ତର ପ୍ରଦୀପ୍ତ ଶେଖର ପାତ୍ର। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ। ଆଜ୍ଞା, ଆଣ୍ଠୁଗଣ୍ଠି ବାତ କ'ଣ?
ଆଣ୍ଠୁଗଣ୍ଠି ବାତ ମାନେ ଏଇଟାକୁ ଯେଉଁଟାକି ଆମେ ଇଂଲିଶରେ କହୁ ଆର୍ଥରାଇଟିସ୍। କେତେବେଳେ ଆମେ ଆର୍ଥରାଇଟିସ୍ କହୁ? ଯେତେବେଳେ ଗୋଟେ ଗଣ୍ଠିଟି ଆପଣଙ୍କର ଫୁଲିବା ସହିତ ଦରଦ ହୁଏ। ଯେତେବେଳେ ଫୁଲେ ଆଉ ଦରଦ, ଯାହାଫଳରେ ଏଇ ଗଣ୍ଠିଟେ ତାର କାମଟି କରିନଥାଏ, ଶକ୍ତ ହୋଇଯାଇଥାଏ, ଆଣ୍ଠୁ ମୁଠା କରିବାଟା କଷ୍ଟ ହୁଏ, ଆଣ୍ଠୁ ମୁଭମେଣ୍ଟ କଲାବେଳେ ବେଶୀ କଷ୍ଟ ହୁଏ, ସେଇଟାକୁ ଆମେ ଆଣ୍ଠୁଗଣ୍ଠି ବାତ ରୋଗ କହିଥାଉ।
ଆଜ୍ଞା, ଆଣ୍ଠୁଗଣ୍ଠି ବାତ ଖାସ କରି ଶୀତ ଦିନେ ବେଶୀ ବାହାରିଥାଏ କାହିଁକି?
ଯେହେତୁ ଶୀତ ଦିନେ ଲୋକମାନେ ବେଶୀ ମୁଭମେଣ୍ଟ କମି ଦିଅନ୍ତି, ଯେତେବେଳେ ମୁଭମେଣ୍ଟ କମିଯାଏ ସେତେବେଳେ ଆପଣ ଆଣ୍ଠୁ ଗଣ୍ଠିର ଆହୁରି ଷ୍ଟିଫନେସ୍ ବଢ଼ିଯାଇଥାଏ ବା ଶକ୍ତତା ତାର ବଢ଼ିଯାଇଥାଏ, ଯାହାଫଳରେ ଦରଦ ବେଶୀ ହୁଏ। ଆଉ ଯାହାଫଳରେ ଶୀତ ଦିନେ ଯେତେବେଳେ ଆପଣ ଭାଇରାଲ ଇନଫେକ୍ସନ୍ ହୁଏ, ଯେତେବେଳେ ଇନଫେକ୍ସନ୍ ବଢ଼ିଯାଏ ସେତେବେଳେ ଆର୍ଥରାଇଟିସ୍ ସିମ୍ପଟମ୍ସଟା ବି ବେଶୀ ଅଧିକା ହୋଇଥାଏ।
ଆଜ୍ଞା, କେତେ ପ୍ରକାର ଆଣ୍ଠୁଗଣ୍ଠି ବାତ ଅଛି?
ଆଣ୍ଠୁଗଣ୍ଠି ବାତ ପ୍ରାୟ 100ରୁ ଅଧିକା ପ୍ରକାର ଅଛି। ଏହା ଯେକୌଣସି ବୟସରେ ବି ଦେଖାଯାଇଥାଇପାରେ, ଇଭେନ୍ 1 ବର୍ଷ ବୟସରୁ ଆରମ୍ଭ କରିକରି ବୃଦ୍ଧା ଅବସ୍ଥା ପର୍ଯ୍ୟନ୍ତ ଦେଖାଯାଇଥାଇପାରେ। ଲୋକମାନେ ସାଧାରଣତଃ ଭାବନ୍ତି କି ଆଣ୍ଠୁଗଣ୍ଠି ବାତ ମାନେ ଖାଲି ବୟସ୍କ ଲୋକମାନଙ୍କୁ ହୁଏ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେଉଁଟାକି ବୟସ୍କମାନଙ୍କୁ ହୁଏ ସେଟାକୁ ଆମେ ନର୍ମାଲି କହୁ ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ଆପଣଙ୍କର ୱିୟର ଆଣ୍ଡ ଟିୟର ଆର୍ଥରାଇଟିସ୍ ଯେଉଁଟା କହୁ, ୱେଟ୍ ଆମେ ମୋଟା ଅଧିକା ହେଲେ ଆଣ୍ଠୁ ଉପରେ ଯେତେବେଳେ ଅଧିକା ପ୍ରେସର ପଡ଼େ ବା ହିପ୍ ଜଏଣ୍ଟ ଉପରେ ଅଧିକା ପ୍ରେସର ପଡ଼େ, ସେତେବେଳେ ଆପଣଙ୍କର ଆର୍ଥରାଇଟିସ୍, ଅଷ୍ଟିଓ ଆର୍ଥରାଇଟିସ୍ ହୁଏ। ମାତ୍ର ଯେତେବେଳେ ଯୁବକ ଅବସ୍ଥାରେ ହୁଏ, ସେଇଟା ଆମେ ପ୍ରାୟ ତାକୁ କହୁ କି ଅଟୋ ଇମ୍ୟୁନ୍ ଡିଜିଜ୍, ଯେଉଁଟାକି ଇନଫ୍ଲାମେଟରୀ ଆର୍ଥରାଇଟିସ୍, ସେ ଆର୍ଥରାଇଟିସ୍ ହୋଇଥାଏ। ଏଇଟା 100ରୁ ଅଧିକା ପ୍ରକାର ଅଛି। ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ଆର୍ଥରାଇଟିସ୍ ହୋଇଥାଇପାରେ। ଆଉ ଗୋଟେ ଆର୍ଥରାଇଟିସ୍ ଗୋଟେ ପ୍ରକାର ଜଏଣ୍ଟ ହେଲେ ଆଉ ଗୋଟେ ଆର୍ଥରାଇଟିସ୍ ଆଉ ଗୋଟେ ପ୍ରକାର ଜଏଣ୍ଟକୁ ଏଫେକ୍ଟ କରିଥାଏ।
ଆଜ୍ଞା, ଡାକ୍ତର ପାତ୍ର, ଯାହା ଆପଣ କହୁଛନ୍ତି ଯେ ଯଦିଓ ଲୋକଙ୍କ ମନରେ ଧାରଣା ଅଛି ଯେ ବୟସଜନିତ ଏହା ରୋଗ, କିନ୍ତୁ ଆଜିକାଲି ଆମ ଲାଇଫଷ୍ଟାଇଲ୍ କୁହନ୍ତୁ କି ଅନ୍ୟାନ୍ୟ କାରଣ କୁହନ୍ତୁ, ଯୁବାବସ୍ଥାରେ ବେଶୀ ଦେଖିବା ପାଇଁ ମିଳୁଛି, କାରଣ କ'ଣ?
ଯୁବା ଅବସ୍ଥାରେ ଏଇଥିପାଇଁ ଦେଖିବାକୁ ମିଳୁଛି ଯେ ଆଜିକାଲି ଯେହେତୁ ଆମର ଆୱାରନେସ୍ ବଢ଼ିଲାଣି ଆର୍ଥରାଇଟିସ୍ ଉପରେ, ତେଣୁ ଆଗେ ଆର୍ଥରାଇଟିସ୍ ଥାଏ ସେଇଟା ବି ଡାଇଗ୍ନୋସିସ୍ ହେଇପାରୁନଥିଲା। ଆଉ ଲାଇଫଷ୍ଟାଇଲ୍ ବି ଆପଣଙ୍କୁ ଚେଞ୍ଜ କରେ, ଯେହେତୁ ସେଡେଣ୍ଟାରୀ ଲାଇଫ୍ ଯେତେ ଅଧିକା ହୁଏ ଆପଣଙ୍କର ଆର୍ଥରାଇଟିସ୍ ଅଧିକା ହୁଏ। ଆଉ ମୁଁ ଯେମିତିଆ କହିଲି, ଆପଣ ଆର୍ଥରାଇଟିସ୍ ବହୁତ ପ୍ରକାର ଅଛି। ଗୋଟେ ହେଲା ୟଙ୍ଗ ମେଲ୍, ମାନେ ପୁରୁଷମାନଙ୍କୁ ଗୋଟେ ହୁଏ, ଯେଉଁଟାକି ଆମେ ତାଙ୍କୁ କହୁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍। ଯେତେବେଳେ ଆପଣଙ୍କର ସେଇ 20ରୁ 50 ବର୍ଷ ମହିଳାମାନଙ୍କୁ ହୁଏ ଅନ୍ୟ ପ୍ରକାର ଆର୍ଥରାଇଟିସ୍, ଯେଉଁଟାକି ଆମେ ମୁଖ୍ୟତଃ ଦେଖାଯାଇଥାଏ, ଯାହାକୁ କହୁ ଆମେ ରିମାଟଏଡ୍ ଆର୍ଥରାଇଟିସ୍। ଏ ଯେଉଁ ଆଙ୍କାଇଲୋଜିଂ ସ୍ପଣ୍ଡିଲାଇଟିସ୍ରେ କ'ଣ ହୁଏ, ଆପଣଙ୍କର ମେନଲି ମେରୁଦଣ୍ଡ ହାଡ଼ ବଥା ହୁଏ, ସକାଳୁ ଉଠିଲେ ଅଣ୍ଟା ବଥା ବେଶୀ କଷ୍ଟ ହୁଏ। ଆଉ ଯେମିତିକି ରିମାଟଏଡ୍ ଆର୍ଥରାଇଟିସ୍ରେ କ'ଣ ହୁଏ, ଆପଣ ହାତର ଛୋଟ ଗଣ୍ଠି ମାନେ ରିଷ୍ଟ ଜଏଣ୍ଟ ହେଲା, ଆପଣଙ୍କର ଏଇ ଛୋଟ ଛୋଟ ଗଣ୍ଠି ଆପଣ ବେଶୀ ଦରଦ ହୁଏ, ତା ସହିତ କହୁଣି ଆଉ ନି ଜଏଣ୍ଟ, ଏଙ୍କେଲ ଜଏଣ୍ଟ, ପାଦର ଛୋଟ ଛୋଟ ଗଣ୍ଠିକୁ ବି ଏଫେକ୍ଟ କରିଥାଏ, ଫୁଲିଥାଏ। ସକାଳୁ ଉଠିଲେ ହାତ ମୁଠା କରିବାକୁ କଷ୍ଟ ହୁଏ, ସକାଳୁ ଉଠିଲେ ବ୍ରସ୍ ଧରିବାଟାକୁ କଷ୍ଟ ହୋଇଥାଏ। ଏହା ସବୁ ହେଉଛି ତାର ବିଭିନ୍ନ ପ୍ରକାର ଲକ୍ଷଣ।
ରିମାଟଏଡ୍ ଆର୍ଥରାଇଟିସ୍ର କିଛି ବୟସ ସେମିତି ଅଛି କି ଏଇ ବୟସରୁ ଉପରକୁ ଗଲେ ହେବ ବୋଲି?
ରିମାଟଏଡ୍ ଆର୍ଥରାଇଟିସ୍ ପ୍ରାୟ ଆପଣଙ୍କର 20 ବର୍ଷରୁ 50 ବର୍ଷ ବୟସରେ ଦେଖାଯାଇଥାଏ, ଯାହାକି ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ। ମାନେ 2ରୁ 3 ଜଣ ମହିଳାକୁ ଦେଖାଗଲେ ଗୋଟେ ଜଣ ପୁରୁଷମାନଙ୍କୁ ଦେଖାଯାଇଥାଏ।
ତାର କାରଣ କ'ଣ? ମହିଳାଙ୍କ କ୍ଷେତ୍ରରେ କାହିଁକି ଅଧିକ?
ଏଟା କାରଣ ପ୍ରାୟ ଅଟୋ ଇମ୍ୟୁନ୍ ଡିଜିଜ୍। ଆପଣ ବି ଜାଣିଥିବେ, ପ୍ରାୟ ହାଇପୋଥାଇରଏଡ୍ ହେଲା, ହାଇପୋଥାଇରଏଡ୍ ପ୍ରାୟ ମହିଳାମାନଙ୍କୁ ଅଧିକା ହୋଇଥାଏ। କାହିଁକି ଅଟୋ ଇମ୍ୟୁନ୍ ଡିଜିଜ୍ଟା ପ୍ରାୟ ମହିଳାମାନଙ୍କ ଠାରେ ଅଧିକା ଦେଖାଯାଏ? ଏଇଟା ଦେଖାଯାଇଛି କି ଇଷ୍ଟ୍ରୋଜେନ୍ ଗୋଟେ ହରମୋନ୍, ଯେଉଁଟାକି ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟାକୁ ଡିସରେଗୁଲେଟ୍ କରିବାକୁ ବେଶୀ ସାହାଯ୍ୟ କରିଥାଏ, ଯାହାଫଳରେ ଅଟୋ ଇମ୍ୟୁନ୍ ଡିଜିଜ୍ ପ୍ରାୟ ଆପଣଙ୍କର ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ ପୁରୁଷମାନଙ୍କର କମ୍ପାରିଜନରେ। ପୁରୁଷମାନଙ୍କ ଠାରେ ବି ଦେଖାଯାଏ, ମାତ୍ର ମହିଳାମାନଙ୍କ ଠାରେ ଅଧିକା ଦେଖାଯାଏ। ଏଇଟା ହେଉଛି ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ହେଲା ଆପଣଙ୍କର ଜେନେଟିକ୍ସ ଆଉ ଏନଭାୟରମେଣ୍ଟାଲ ଫ୍ୟାକ୍ଟର ବି କଣ୍ଟ୍ରିବ୍ୟୁଟ୍ କରେ। ଓଭରଅଲ୍ ଆପଣ ଦେଖିବାକୁ ଗଲେ ମହିଳାମାନଙ୍କ ଠାରେ ଅଧିକା ଦେଖାଯାଇଥାଏ।
ଆଜ୍ଞା, ଡକ୍ଟର ପାତ୍ର, ଯାହା ଆପଣ କହୁଛନ୍ତି ଯେ 20ରୁ 50 ବୟସ ମଧ୍ୟରେ ଦେଖାଯାଇଥାଏ ଏବଂ ଖାସ କରି ମହିଳାଙ୍କ କ୍ଷେତ୍ରରେ ବେଶୀ ଦେଖାଯାଇଥାଏ, ତ ଏହାକୁ ଡାଇଗ୍ନୋସିସ୍ ବା ନିରୂପଣ କିଭଳି ଭାବେ ଆମେ କରିବା?
ଯେତେବେଳେ ଆପଣ ଗୋଟେ ରୋଗଟେ ହୁଏ, ପ୍ରଥମେ ଯେମିତିକି ମୁଁ ଆପଣଙ୍କୁ କହିଲି, ରୋଗର ଲକ୍ଷଣ ଆମେ ଜାଣିବା ଦରକାର। ରୋଗର କେତେବେଳେ ତାର ହାତ ଅଣ୍ଠି ଫୁଲା ହୁଏ, କେତେବେଳେ କେତେ ଦିନ ରୁହେ ହାତ ଅଣ୍ଟା ଫୁଲା ଦରଦ, ଆଉ ସକାଳୁ ଉଠିଲେ ବେଶୀ ହୁଏ କି ନା କାମ କଲା ପରେ ବେଶୀ ହୁଏ। ଯେମିତିକି ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ଆପଣ କାମ କଲା ପରେ ବେଶୀ ହୁଏ। ମାତ୍ର ରିମାଟଏଡ୍ ଆର୍ଥରାଇଟିସ୍ ସକାଳୁ ଉଠିଲେ, ଖଟରୁ ଉଠିଲା ପରେ ହାତ ମୁଠା କରିବାକୁ ତାର କଷ୍ଟ ହୁଏ। ଏଇ ଯେଉଁ ଏଇଟା ହେଉଛି ପ୍ରଥମ ଆପଣଙ୍କର ରୋଗର ଲକ୍ଷଣ, ସିମ୍ପଟମ୍ସ ଜାଣିବା ଦରକାର। ତାପରେ ହେଲା ଆପଣଙ୍କର ବ୍ଲଡ ଟେଷ୍ଟ। ବ୍ଲଡ ଟେଷ୍ଟ ଆମେ କ'ଣ କ'ଣ କରୁ? ମାନେ ନର୍ମାଲି ଆପଣଙ୍କର ରିମାଟଏଡ୍ ଫ୍ୟାକ୍ଟର ହେଲା। ରିମାଟଏଡ୍ ଫ୍ୟାକ୍ଟର ହେଉଛି ଗୋଟେ ବଡ଼ିରେ ଏଇ ଯେଉଁ ଅଟୋଇମ୍ୟୁନ୍ ଡିଜିଜ୍ ମୁଁ କହିଲି, ଏଇ ଯେଉଁ ଅଟୋଇମ୍ୟୁନ୍ ଡିଜିଜ୍ ବଡ଼ିରେ ଗୋଟେ ଆଣ୍ଟିବଡି ତିଆରି ହୁଏ, ଯେଉଁଟାକି ଆମେ କହୁ ରିମାଟଏଡ୍ ଫ୍ୟାକ୍ଟର। ଆଉ ଗୋଟେ ଆଣ୍ଟିବଡି ହେଲା anti CCP, cyclic citrulline polypeptide antibody ଯେଉଁଟା କହୁ। ଏଇ ଯାହାର ଆଣ୍ଟିବଡି ଅଧିକା ଦେଖାଯାଇଥାଏ, ଦେଖାଯାଏ କି ତାର ରୋଗର ମାତ୍ରାଟା ଅଧିକା ଦେଖାଯାଏ ଆଉ ଜଏଣ୍ଟଟି ବେଶୀ ଡ୍ୟାମେଜ୍ ହେବାରେ ସାହାଯ୍ୟ କରେ। ଆଉ ତା ଛଡ଼ା, ଏଇ ଆଣ୍ଟିବଡି ଛଡ଼ା ଆମେ ରକ୍ତ ପରୀକ୍ଷାରେ ESR, CRP ଯେଉଁଟା କରୁ, ESR, CRP ଆପଣଙ୍କ ରୋଗର ମାତ୍ରାଟାକୁ ଦର୍ଶାଇଥାଏ। ରୋଗ କେତେ ପରିମାଣର ଭିତରେ ଅଛି ସେଇଟା ଆମେ ଦର୍ଶାଇଥାଏ। ଇନଫ୍ଲାମେଟରୀ ମାର୍କର ଆମେ ସେଇଟା କହୁ, ଏକ୍ୟୁଟ୍ ଇନଫ୍ଲାମେଟରୀ ମାର୍କର। ଏଇସବୁ ଟେଷ୍ଟ ରକ୍ତ ପରୀକ୍ଷା କଲା ପରେ ଆମକୁ ଏକ୍ସରେ କରିବାକୁ ପଡ଼େ। ଏକ୍ସରେ ଏଇଥିପାଇଁ କରୁ, ହାତର ଏକ୍ସରେ, ଯେ ଆପଣଙ୍କର ବୋନ୍ଟି, ଜଏଣ୍ଟଟି କେତେ ଆପଣଙ୍କର ନଷ୍ଟ ହେଇଛି ବା କେତେ ରୋଗ ଦ୍ୱାରା ପ୍ରଭାବିତ ହେଇଛି। ଏଇ କେତେଟା ଟେଷ୍ଟ, ସିମ୍ପଲ୍ ଟେଷ୍ଟ କଲା ପରେ ଆମେ ପ୍ରାୟ 100% ସିଓର ହେଇଥାଉ କି ସେ ରୋଗୀଟା ରିମାଟଏଡ୍ ଆର୍ଥରାଇଟିସ୍ରେ ପ୍ରଭାବିତ ହେଇଛି କି ନା ନାହିଁ। ପ୍ରାୟ ତାର ରୋଗର ଲକ୍ଷଣରୁ ଆମର 80 ଟୁ 90% ଆମେ ଜାଣିଥାଉ, ଆଉ 10 ଟୁ 20% ଆମକୁ ରକ୍ତ ପରୀକ୍ଷାରେ ଆଉ ଏକ୍ସରେରେ ଆମକୁ ହେଲ୍ପ କରିଥାଏ ରୋଗର ନିରୂପଣ କରିବା ପାଇଁ।
ଆଜ୍ଞା ଡକ୍ଟର ପାତ୍ର, ଯେ ଆପଣ କହୁଛନ୍ତି ଯେ ଫର୍ଷ୍ଟ ସିମ୍ପଟମ୍ସ କିଛି ଦେଖାଯିବ, କିଛି ଲକ୍ଷଣ ଦେଖାଯିବ, ତାପରେ ଆପଣ ପ୍ରେସକ୍ରାଇବ୍ କରିଥାନ୍ତି କିଛିଟା ଡାଇଗ୍ନୋସିସ୍ ପାଇଁ ବା ଟେଷ୍ଟ ପାଇଁ। ESR କେତେରୁ କେତେ ରହିଲେ, ମାନେ କେତେ ରହିବା ନର୍ମାଲ ଏବଂ କେତେରୁ ଅଧିକ ଗଲେ ଆମେ ଡେଞ୍ଜର ବୋଲି ଭାବିବା?
ESR ଆପଣଙ୍କର ଦେଖନ୍ତୁ, ଯେମିତି କହିଲି ଏକ୍ୟୁଟ୍ ଇନଫ୍ଲାମେଟରୀ ମାର୍କର। ଏଇ ଯେଉଁ ଇନଫ୍ଲାମେସନ୍ ମାନେ କ'ଣ? ଯେତେବେଳେ ଆପଣଙ୍କର ନିଜର ବଡିର ଇମ୍ୟୁନ୍ ସିଷ୍ଟମ ଆପଣଙ୍କର ଜଏଣ୍ଟ ସହିତ ଲଢୁଛି କି ଆପଣଙ୍କର କୌଣସି ସେଲ୍ ବା କୋଷ ସହିତ ଲଢୁଛି, ସେତେବେଳେ ଗୋଟେ ବଡିର ଇମ୍ୟୁନ୍ ସିଷ୍ଟମ ସେଲ୍ ସହିତ ଗୋଟେ ଫାଇଟିଂ ହେଉଛି। ଏଇଟାକୁ ଆମେ ଇଂଲିଶରେ କହୁ ଇନଫ୍ଲାମେସନ୍, ଓଡ଼ିଆରେ ଯେଉଁଟା କୁହାଯାଏ ପ୍ରଦାହ। ଏଇ ଯେଉଁ ଇନଫ୍ଲାମେସନଟାକୁ ଆମେ ବ୍ଲଡରେ ଚେକ୍ କରୁ ESR ବା CRP ମାତ୍ରାରେ। ESR ତା ଛଡ଼ା, ଏଇ ଆ ଛଡ଼ା ଯେତେବେଳେ ଆପଣଙ୍କର ହିମୋଗ୍ଲୋବିନ୍ କମିଗଲେ ବି ଆପଣଙ୍କର ESR ବଢ଼ିଯାଏ। ମାନେ ବୟସ ବଢ଼ିଲେ ବି ESR ବଢ଼ିଯାଏ। ଖାଲି ESR ଏହା ମାନେ ନୁହଁ କି ଆପଣଙ୍କର ଇନଫ୍ଲାମେଟରୀ ମାର୍କରକୁ ଦର୍ଶାଇଥାଏ। ଆଉ ESR normally ଆମେ 20ରୁ କମ୍ ରହିଲେ ଆମେ ନର୍ମାଲ ଭାବୁ। ଯେତେବେଳେ 20ରୁ ଅଧିକା ରୁହେ, ତାକୁ ଆମେ ଅଧିକା ବୋଲି ଭାବୁ। ମାତ୍ର CRP ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ଏଇ ବୟସ ବା ହିମୋଗ୍ଲୋବିନ୍ ଉପରେ ଏଫେକ୍ଟ କରିନଥାଏ। ତେଣୁ CRPଟା ଆମେ ବେଟର ମାର୍କର କହୁ ଦେନ୍ ଆମେ ESR, ଯେ ବଡ଼ିର ଇନଫ୍ଲାମେଟରୀ ମାର୍କର ହିସାବରେ।
ଆଜ୍ଞା, ରିମାଟଏଡ୍ ଆର୍ଥରାଇଟିସ୍ର ମାନେ ଟ୍ରିଟମେଣ୍ଟ ପଦ୍ଧତି କ'ଣ?
ରିମାଟଏଡ୍ ଆର୍ଥରାଇଟିସ୍ ପ୍ରଥମେ ଆପଣ ଯେତେବେଳେ ନିରୂପଣ କରିବେ, ତାପରେ ଟ୍ରିଟମେଣ୍ଟ ଆମକୁ ଯେତେବେଳେ ଆସିବା, ଟ୍ରିଟମେଣ୍ଟ ହେଉଛି ଆପଣଙ୍କର ସିମ୍ପଟମ୍ ଫାଷ୍ଟ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ। ମନେକର ଗୋଟେ ଆଣ୍ଠୁଟି ଫୁଲା ଅଛି, ତାହେଲେ ଆମେ ସିମ୍ପଟୋମେଟିକାଲ ମ୍ୟାନେଜମେଣ୍ଟ ଆଗେ ଆମକୁ ଦରକାର, କେମିତି ରୋଗୀଟି ଚାଲିପାରିବ। ସେଥିପାଇଁ ଆମେ ଏକ୍ୟୁଟ୍ ଇଣ୍ଟରଭେନସନ୍ କରୁ, ଯେଉଁଟାକି ଆମେ ଜଏଣ୍ଟରୁ ବେଳେବେଳେ ଫ୍ଲୁଇଡ଼ ଥିଲେ ଆମେ ଫ୍ଲୁଇଡ଼ ଆସ୍ପିରେଟ୍ କରିକି ଲୋକାଲ ଇଞ୍ଜେକ୍ସନ୍ ଦିଆଯାଏ। ତା ଛଡ଼ା ତାକୁ ଆମେ ମାନେ ଷ୍ଟିରଏଡ଼ ହେଲା, ଲୋ ଡୋଜ୍ ଷ୍ଟିରଏଡ଼ ଆମେ ଦେବାକୁ ପଡ଼େ, ଯାହାଫଳରେ ଆପଣଙ୍କର ଅନ୍ୟ ମେଡ଼ିସିନ ଯେତେବେଳେ ଅଛି ସେଇଟା ତାକୁ ଟେକ୍ ଓଭର କରିବା ପାଇଁ ଟାଇମ୍ ଲାଗେ। ଅନ୍ୟ ମେଡ଼ିସିନ କେମିତି, ମାନେ ଡିଜିଜ୍ ମୋଡ଼ିଫାଇଂ ଏଜେଣ୍ଟ, ଆମେ ଡିଜିଜ୍ ମୋଡ଼ିଫାଇଂ ଡ୍ରଗ୍ ଯେଉଁଟା କହୁ, ଗୋଟେ ହେଲା ଆପଣ ଫଲିଟ୍ରାକ୍ସ, ମିଥୋଟ୍ରେକ୍ସେଟ୍। ମେଥୋଟ୍ରେକ୍ସେଟ୍ ହେଲା ଯେଉଁଟାକି ଆମ ଏଇ ରୋଗର ଫାର୍ଷ୍ଟ ଲାଇନ୍ ମେଡ଼ିକେସନ୍। ମେଥୋଟ୍ରେକ୍ସେଟ୍ ଆମେ ଦେଉ। ମେଥୋଟ୍ରେକ୍ସେଟ୍ଟା କାମ କରିବାକୁ ପ୍ରାୟ 6 ଟୁ 8 ୱିକ୍ସ ଲାଗେ। ସେତିକି ସମୟରେ ଆପଣଙ୍କର NSAID ହେଲା ବା ଷ୍ଟିରଏଡ଼ ହେଲା, ସେତିକି ସମୟରେ ସେଇଟା ଆମେ ଦେଇଥାଉ ରୋଗୀର ସିମ୍ପଟମ୍ସଟାକୁ କମାଇବା ପାଇଁ। ଯେତେବେଳେ ଏଇଟାର ତାର କାମଟା ଦେଖାଯାଇଥାଏ, ଏଇ NSAID ହେଲା, ପେନ୍ କିଲର ହେଲା କି ଷ୍ଟିରଏଡ଼ ହେଲା, ଆମେ ସେଇଟାକୁ ବନ୍ଦ କରିଦେଇଥାଉ। ଏହା ଛଡ଼ା ନୂଆ ନୂଆ ମେଡ଼ିସିନ, ବାୟୋଲୋଜିକାଲ ମେଡ଼ିସିନ ବହୁତ ଆସିଲାଣି। ବାୟୋଲୋଜିକାଲ ମେଡ଼ିସିନରେ ଯେମିତି ଆପଣଙ୍କର ଅଛି anti TNF ଆଉ anti CD20। ଯେତେବେଳେ ଆପଣଙ୍କର ଏଇ ଯେଉଁ ଓରାଲ ମେଡ଼ିସିନ କାମ କରେ ନାହିଁ, ତାହେଲେ ଆମେ ସେତେବେଳକୁ ରୋଗୀଟିକୁ ଆମେ ସଜେଷ୍ଟ କରିଥାଉ କି ଏଇ ମେଡ଼ିସିନ ଆମେ ଟ୍ରାଏ କରିବା ବୋଲି।
ରିମାଟଏଡ୍ ଆର୍ଥରାଇଟିସ୍ର କିଛି ଷ୍ଟେଜ୍ ଅଛି?
ରିମାଟଏଡ୍ ଆର୍ଥରାଇଟିସ୍ ହେଲା କି ଆପଣ ଯେତେ ଯେତେ ଜଲ୍ଦି ଆପଣଙ୍କର ଟ୍ରିଟମେଣ୍ଟ କରାଯାଏ, ସେତେ ଜଲ୍ଦି ଆମେ ଏଗ୍ରେସିଭ୍ ଟ୍ରିଟମେଣ୍ଟ କରୁ, ଯାହାଫଳରେ ଆପଣ ଜଏଣ୍ଟ ଡ୍ୟାମେଜରୁ ଆମେ ଅଟକେଇ ପାରିବା। ମନେକର ଯଦି ଏର୍ଲି ଆର୍ଥରାଇଟିସ୍ ହେଲା, ଯଦି ଲେସ୍ ଦେନ୍ 3 ମନ୍ଥରେ ଆମେ ଡାୟଗ୍ନୋସିସ୍ କରିଦେଉ, ତାହେଲେ ଯେତେ ଜଲ୍ଦି ଆମେ ଏଗ୍ରେସିଭ୍ ଟ୍ରିଟମେଣ୍ଟ କରିବା, ତାହେଲେ ଜଏଣ୍ଟ ଡ୍ୟାମେଜରୁ ପ୍ରିଭେଣ୍ଟ କରିପାରିବା। ତାପରେ ଆପଣ ଯଦି ଲେଟ୍ କରୁ, ଅଲରେଡ଼ି ଯଦି ଜଏଣ୍ଟ ଡ୍ୟାମେଜ୍ ହେଇଯାଇଥାଏ, ସେତେବେଳେ ଆପଣ ଟ୍ରିଟମେଣ୍ଟ କଲେ ଆଗକୁ ବଢ଼େନି। ମାତ୍ର ଯେଉଁଟା ଅଲରେଡ଼ି ଡ୍ୟାମେଜ୍ ହେଇଥାଏ, ସେଇଟାକୁ ଆମେ ଅଟକେଇ ପାରିବା ନାହିଁ। ମେଡ଼ିସିନରେ ସେଇଟା କୌଣସି ହେଲ୍ପଫୁଲ୍ କରିପାରିବ। ଯଦି ୱାନ୍ସ ଅଲରେଡ଼ି ଜଏଣ୍ଟ ଡ୍ୟାମେଜ୍ ହେଇଯାଇଛି କି ଜଏଣ୍ଟ ଫ୍ୟୁଜ୍ ହେଇଯାଇଛି, ସେତେବେଳେ ଆମେ ତାକୁ କହିଥାଉ କି ନାଇଁ, ସର୍ଜରୀର ସଜେସନ୍ ଦେଇଥାଉ।
ଆଉ ରିହେବ୍ ଥେରାପିଷ୍ଟ ବା ଫିଜିଓଥେରାପିଷ୍ଟ ଆମେ ସଜେସନ୍ ଦେଇଥାଉ।
ଆଜ୍ଞା ଡକ୍ଟର ପାତ୍ର, ଆପଣ କହୁଛନ୍ତି ଯେ ଗୋଟେ ଷ୍ଟେଜ୍ରେ ପହଞ୍ଚିଗଲା ପରେ ଓରାଲ ମେଡିସିନ କାମ କରେନି, ସେ କ୍ଷେତ୍ରରେ ଇଞ୍ଜେକ୍ସନ ଦେବା ପାଇଁ ପଡ଼ିଥାଏ, ତ ସର୍ଜରୀର ଆବଶ୍ୟକତା ରହିଛି କି ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ?
ଗୋଟେ ଷ୍ଟେଜ୍ରେ ଯେତେବେଳେ ଲେଟ୍ ହେଇଯାଏ, ଯେତେବେଳେ ଆପଣ ଡାଇଗ୍ନୋସିସ୍ ଠିକ୍ ସେ ହୁଏନି, ଆଉ 100ରୁ ପ୍ରାୟ 60ରୁ 70 ଜଣଙ୍କର ଓରାଲ ମେଡ଼ିସିନରେ କାମ ଦେଇଥାଏ, ବାକି 30ରୁ 40 ଜଣଙ୍କର ଓରାଲ ମେଡ଼ିସିନରେ କାମ ଦିଏନି, ସେତେବେଳେ ଆମେ ଇଞ୍ଜେକ୍ଟେବୁଲ୍ ଦେଇଥାଉ। ଆଉ ଯଦି ଆଡ଼ଭାନ୍ସ ହେଇଥାଏ, ମେଡ଼ିସିନର ବି କୌଣସି ବାୟୋଲୋଜିକାଲ ହେଉ କି ଓରାଲ ମେଡ଼ିସିନ ହେଉ, ସେତେବେଳେ ଆପଣଙ୍କର ରୋଲ୍ ଏତେ ଭୂମିକା ନଥାଏ। ତେଣୁ ରିପ୍ଲେସମେଣ୍ଟ ସେତେବେଳେ କାମ କରେ। ମନେକର ନି ଜଏଣ୍ଟ ଅଲରେଡ଼ି ଆପଣଙ୍କର ନି ଜଏଣ୍ଟ ଯଦି କମ୍ପ୍ଲିଟ୍ ଫ୍ୟୁଜନ୍ ହେଇଯାଇଛି, ସେତେବେଳେ ମେଡ଼ିସିନ ଦେଲେ ସେଇଟା କିଛି ଲାଭ ହେବ ନାହିଁ। ସେତେବେଳେ ଆମେ ତାକୁ କହିଥାଉ ସର୍ଜରୀର ନି ରିପ୍ଲେସମେଣ୍ଟ।
ସର୍ଜରୀ ପ୍ରୋସେସ୍ କେମିତି ଥାଏ? ସର୍ଜରୀ କେମିତି କରାଯାଇଥାଏ?
ସର୍ଜରୀ, ଆପଣ ସର୍ଜରୀ ନି ରିପ୍ଲେସମେଣ୍ଟ ହେଲା କି ହିପ୍ ରିପ୍ଲେସମେଣ୍ଟ ହେଲା, ସେତେବେଳେ ଆମେ ଅର୍ଥୋପେଡିସିଆନ ପଠେଇକିରି ନି ରିପ୍ଲେସମେଣ୍ଟ।
ମାନେ ଆମେ କହିପାରିବା କି ସର୍ଜରୀ ହେବା ଦ୍ୱାରା ପୁରା ଭଲ ହେଇଯିବ ବୋଲି?
ସର୍ଜରୀ ହେଲେ ସେଇ ଜଏଣ୍ଟଟି ସେଇଟା ଭଲ ହେଇଯିବ, ମାତ୍ର ସିଷ୍ଟମିକ୍ ଯୋଉଟା ଆପଣଙ୍କ ଡିଜିଜ୍ଟା ଅଛି, ଯୋଉଟା ଆପଣ ରିମାଟଏଡ୍ ଆର୍ଥ୍ରାଇଟିସ୍ ଅଛି, ସେଇଟା ତ ଭଲ ହେଇଯିବନି। ସେଇଟା ଆପଣଙ୍କର ରହିବ। ସେଇଟାକୁ ଆପଣ ସାଇମଲ୍ଟେନିୟସଲି ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ଆଉ ଯେଉଁ ଜଏଣ୍ଟଟା ଡ୍ୟାମେଜ୍ ଅଛି, ସେ ଜଏଣ୍ଟର ଆପଣଙ୍କ ସର୍ଜରୀ କରିକଲେ ଆପଣ ଚାଲାବୁଲି ସବୁ ଏକ୍ସରସାଇଜ ସବୁ କରିପାରିବେ।
ଆଜ୍ଞା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆମେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ ପାଇଁ ଆମର ଯେଉଁ ଲାଇଫଷ୍ଟାଇଲ୍, ସେଟା କେତେ ଦୂର ଦାୟୀ ରହୁଛି?
ଯେକୌଣସି ଆପଣ ଅଟୋଇମ୍ୟୁନ୍ ଡିଜିଜ୍ ହଉ, ଯେକୌଣସି ଆର୍ଥ୍ରାଇଟିସ୍ ହଉ, ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ନିହାତି ଆବଶ୍ୟକ। ଯେମିତିକି ଯଦି ଆପଣଙ୍କର ୱେଟ୍ ବଢ଼ିଯାଏ, ଆପଣଙ୍କର ୱେଟ୍ ଯଦି ବିଏମ୍ଆଇ ବଢ଼ିଯାଏ, ବିଏମ୍ଆଇ ଯଦି 30ରୁ ଅଧିକା ହୋଇଯାଏ, ତାହେଲେ ଆପଣଙ୍କର ଆଣ୍ଠୁ ଉପରେ ବା ହିପ୍ ଜଏଣ୍ଟ ଉପରେ ଅଧିକା ପ୍ରେସର ପଡ଼େ। ଯାହାଫଳରେ କ'ଣ ହେବ, ଆପଣ ଆର୍ଥ୍ରାଇଟିସ୍ ସହିତ ହେଲେ ୱେଟ୍ ବିୟରିଂ, ୱେଟ୍ର ଏଫେକ୍ଟଟା ବହୁତ ଅଧିକା ଥାଏ ଆଉ ଜଏଣ୍ଟଟି ଜଲ୍ଦି ଡ୍ୟାମେଜ୍ ହେଇଯାଏ। ତେଣୁ ଆମେ ସବୁବେଳେ କହୁ କି ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ମିନ୍ସ ଆପଣ ୱେଟ୍ ରିଡକ୍ସନ୍, ୱେଟ୍ ସବୁବେଳେ କମ୍ ରଖିବା ଦରକାର। ଆଉ ଏକ୍ସରସାଇଜ୍ କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ମସଲ୍ର ଯେଉଁ ପାୱାର ଥାଏ, ମସଲ୍ର ଯେଉଁ ପାୱାର ଷ୍ଟ୍ରେନ୍ଥ, ମସଲ୍ ଷ୍ଟ୍ରେନ୍ଥଟା ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କର ଜଏଣ୍ଟର ସିମ୍ପଟମ୍ସଟା କମିଯାଇଥାଏ ଆଉ ଜଏଣ୍ଟର ଡ୍ୟାମେଜଟା ଫର୍ଦର ପ୍ରିଭେଣ୍ଟ ହୋଇପାରେ। ତେଣୁ ଏକ୍ସରସାଇଜ୍ ନିହାତି ଦରକାର। ସେ ଥାର୍ଡ଼ କଥା ହେଲା ଆଉଟସାଇଡ଼୍ ଫୁଡ଼୍, ଫାଷ୍ଟ ଫୁଡ଼୍ ହେଲା, ମାନେ ଆଉଟସାଇଡ଼୍ ଅନହାଇଜେନିକ୍ ଫୁଡ଼୍ ଆମେ ସବୁବେଳେ କହୁ ଯେଉଁଟାକି ଆଭଏଡ଼ କରିବାକୁ ପଡ଼ିବ। କାହିଁକି ଯେତେବେଳେ ଆପଣ ଆଉଟସାଇଡ଼୍ ଫୁଡ଼୍ ଖାଉଛନ୍ତି, ତା ଫଳରେ କ'ଣ ଇନଫେକ୍ସନ୍ ହୁଏ। ଇନଫେକ୍ସନ୍ ହେଲେ ଆପଣଙ୍କର ପୁଣି ଆର୍ଥ୍ରାଇଟିସ୍ ସିମ୍ପଟମ୍ସଟି ବଢ଼ିଯାଏ। ଏଇସବୁ ହେଉଛି ଇମ୍ପୋର୍ଟାଣ୍ଟ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ ଯେଉଁଟା ଆମେ ରୋଗୀମାନଙ୍କୁ କହିଥାଉ।
ଆଜ୍ଞା ଡକ୍ଟର ପାତ୍ର, ଆଉ ଗୋଟେ ଜିନିଷ ଆମେ ଡେ ଟୁ ଡେ ଲାଇଫ୍ରେ ଶୁଣିଛୁ, ଆଣ୍ଠୁଗଣ୍ଠି ବାତ ଅଛି, ବାତ ଅଛି କି ଆଣ୍ଠୁଗଣ୍ଠି ବାତ ଅଛି ତ ଏଇଟା ଖାଇବୁନି, ସେଟା ଖାଇବୁନି। ଖାଦ୍ୟ ସହିତ ଆର କିଛି ସମ୍ପର୍କ ଅଛି କି?
ଖାଦ୍ୟ ସହିତ, ଯେମିତିକି ମୁଁ କହିଲି ଆପଣ, ଖାଦ୍ୟ ସହିତ ସେମିତି କୌଣସି ଏ ପର୍ଯ୍ୟନ୍ତ ଏଭିଡେନ୍ସ ହେଇନାହିଁ କି ଏ ଖାଦ୍ୟ ଖାଇଲେ ଅଧିକା ହୁଏ। ମୋତେ ରୋଗୀମାନେ ବହୁତ କହିଥାନ୍ତି, ସାର୍, ଆମେ ଦହି ଖାଇଲେ ଅଧିକା ହେଇଯାଉଛି, ଟମାଟୋ ଖଟା ଖାଇଲେ ଆମର ଅଧିକା ବାତ। ମାତ୍ର ସାଇନ୍ସରେ ଏ ପର୍ଯ୍ୟନ୍ତ ପ୍ରୁଭ୍ ହୋଇନାହିଁ କି ଜଣେ ଦହି ଖାଇଲା ତାର ଆର୍ଥ୍ରାଇଟିସ୍ ଅଧିକା ହେଇଛି। ହେଇପାରେ ଯଦି ଆପଣଙ୍କର ଡିସେଣ୍ଟ୍ରି ହେଇଛି କି ଡାଇରିଆ ହେଇଛି, ତାପରେ ଆପଣ ଆର୍ଥ୍ରାଇଟିସ୍ ସିମ୍ପଟମ୍ ବଢ଼ିଯାଇଥାଏ। ସାଇନ୍ସରେ ଏ ପର୍ଯ୍ୟନ୍ତ କୌଣସି ପ୍ରୁଭ୍ ହେଇନାହିଁ କି ଆପଣଙ୍କର ଏଇ ଜିନିଷ ଖାଇଲେ ଏଇଟା ବଢ଼ିଯିବ। ଏ ପାର୍ଟିକୁଲାରଲି ମୁଁ କହୁଛି କି ରିମାଟଏଡ୍ ଆର୍ଥ୍ରାଇଟିସ୍। ଆଉ ଗୋଟେ ଆର୍ଥ୍ରାଇଟିସ୍ ଅଛି ଯେଉଁଟାକି ଆପଣଙ୍କର ଗାଉଟ୍। ଗାଉଟ୍ରେ କ'ଣ ହୁଏ, ଆପଣ ଯଦି ନନ୍ ମାନେ ରେଡ୍ ମିଟ୍ ଖାଇଲେ କି ସି ଫୁଡ୍ ଖାଇଲେ କି ଆଲକୋହଲ ହେଲା, ଆଇସ୍କ୍ରିମ୍ ହେଲା, କୋଲ୍ଡ ଡ୍ରିଙ୍କ ହେଲା, ଏଇସବୁ ପାଞ୍ଚଟା ଜିନିଷ ଅଛି ଯେଉଁଟାକି ଖାଇଲେ ଆପଣଙ୍କର ଗାଉଟ୍, ଯେଉଁଟାକି ୟୁରିକ୍ ଏସିଡ୍ ଜନିତ ରୋଗ, ସେଇଟା ବଢ଼ିଯାଇଥାଏ। ମାତ୍ର ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଆପଣ ସବୁବେଳେ ଆମେ ରୋଗୀକୁ ଏହା କରିଥାଉ, ସବୁ ଖାଇପାରିବେ, ମାତ୍ର ଆପଣ ଖାଦ୍ୟଟି ହାଇଜେନିକ୍ ହେବାର ଅଛି।
ଆଜ୍ଞା ଡକ୍ଟର ପାତ୍ର, ଶେଷରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେଉଁମାନେ ରିଉମାଟଏଡ୍ ଆର୍ଥ୍ରାଇଟିସ୍ରେ ଆକ୍ରାନ୍ତ ବା ପୀଡ଼ିତ, ସେମାନଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ରିମାଟଏଡ୍ ଆର୍ଥ୍ରାଇଟିସ୍ରେ ଲକ୍ଷଣ ପ୍ରଥମେ ଜାଣିବା ଦରକାର। ଯଦି ଆପଣଙ୍କର ଦୁଇଟା ଯାକ ରିଷ୍ଟ ଜଏଣ୍ଟ ପେନ୍ ହେଉଛି ଆଉ ଛୋଟ ଛୋଟ ହାତର ଗଣ୍ଠି ବି ଫୁଲା ବା ଦରଦ ରହୁଛି, ମୁଠା କରିବାକୁ କଷ୍ଟ ହେଉଛି ଆଉ ସକାଳୁ ଉଠିଲେ ହାତ ମୁଠା କରିବାକୁ କଷ୍ଟ ହେଉଛି, ତାହେଲେ ଏଇଟା ପ୍ରାୟ ରିମାଟଏଡ୍ ଆର୍ଥ୍ରାଇଟିସ୍ ରୋଗର ଲକ୍ଷଣ। ତେଣୁ ଯେତେ ଜଲ୍ଦି ଆମର ଚିକିତ୍ସା କରାଯାଏ ଆଉ ଏଇ ରୋଗଟି ଆଗକୁ ବଢ଼ିବାରେ ସେଟାକୁ ଆମେ ପ୍ରିଭେଣ୍ଟ କରିପାରିବା। ଏହାର ଚିକିତ୍ସା ସମ୍ଭବ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ପାତ୍ର। ଦର୍ଶକ ବନ୍ଧୁ, ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଥିଲେ ରିମାଟୋଲୋଜିଷ୍ଟ ପ୍ରଦୀପ୍ତ ଶେଖର ପାତ୍ର ରହିଥିଲେ ଏବଂ ରିମାଟଏଡ୍ ଆର୍ଥ୍ରାଇଟିସ୍ ବିଷୟରେ ଆଜି ଆମେ ଆଲୋଚନା କରୁଥିଲେ। ଦର୍ଶକ ବନ୍ଧୁ, ଅଶ୍ୱତ୍ଥ ବୃକ୍ଷକୁ ଆମେ ସମସ୍ତେ ଜାଣିଛେ, ହେଲେ କେବେ ଚିନ୍ତା କରିଛନ୍ତି ଯେ ଏହି ବୃକ୍ଷର କ'ଣ ସବୁ ଉପକାରୀ ଗୁଣ ରହିଛି? ତେବେ ଆସନ୍ତୁ ଜାଣିବା ଆୟୁର୍ବେଦ ବିଶେଷଜ୍ଞ ଡାକ୍ତର ବାସୁଦେବ ପ୍ରଧାନଙ୍କ ଠାରୁ ଅଶ୍ୱତ୍ଥ ବୃକ୍ଷର ଉପାଦେୟତା ବିଷୟରେ।
ଭଗବାନ ବିଷ୍ଣୁ କହିଛନ୍ତି ଯେ ମୁଁ ବୃକ୍ଷମାନଙ୍କ ଭିତରେ ଅଶ୍ୱତ୍ଥ। ଏହାର କହିବାର ତାତ୍ପର୍ଯ୍ୟ ହେଉଛି, ଯେତେ ସବୁ ଔଷଧୀୟ ବୃକ୍ଷ ରହିଛି, ଶ୍ରେଷ୍ଠ ବୃକ୍ଷ ବୋଲି କୁହାଯାଏ। ଗୋଟେ ଚିରହରିତ ବୃକ୍ଷ। ଆଉ ଗୋଟେ ଖୁସିର କଥା ହେଉଛି, ଇଏ ଦିନ ରାତି ଅମ୍ଳଜାନ ଯୋଗାଏ। ସାଧାରଣତଃ ଗଛମାନେ ଦିନବେଳେ ଅମ୍ଳଜାନ ଦିଅନ୍ତି, ରାତିରେ ଅଙ୍ଗାରକାମ୍ଳ ଦିଅନ୍ତି। ତେଣୁ ଇଏ ଦିନରେ 24 ଘଣ୍ଟା ଆପଣଙ୍କର କ'ଣ କରେ? ଆପଣଙ୍କର ଅମ୍ଳଜାନ ଦିଏ। ଶରୀର ପାଇଁ ଅକ୍ସିଜେନର ଆବଶ୍ୟକତା ବହୁତ ଅଧିକ। ଯଦି ଅକ୍ସିଜେନ ଅଭାବ ହେଉଛି, ରୋଗୀ ମେଡ଼ିକାଲରେ ମରିଯାଉଛି। ତେଣୁ ଅକ୍ସିଜେନ ସିଲିଣ୍ଡରର ଆବଶ୍ୟକତା ରହିଛି। ତେଣୁ ପରିବେଶରେ ଯଦି ଆପଣଙ୍କର ଅଶ୍ୱତ୍ଥ ଗଛ ରହିଛି, ପରିବେଶରେ ଭରପୁର ରହିବ ଅମ୍ଳଜାନ। ତେଣୁ ଅମ୍ଳଜାନ ଯଦି ଅଛି, ସୁସ୍ଥ ପରିବେଶ ଅଛି, ମଣିଷ ଦୀର୍ଘାୟୁ ହେବ, ମାନସିକ ଶାନ୍ତି ମଧ୍ୟ ପାଇବ। ସେଇଭଳି ଆପଣ ଅଶ୍ୱତ୍ଥ ଗଛର ଅନେକ ଔଷଧୀୟ ଗୁଣ ରହିଛି। କ'ଣ ଔଷଧ ଗଛ ଗୁଣ ରହିଛି? ତାର ଛେଲି, ତାର ପତ୍ର, ତାର ଫଳ ସବୁ ଆମେ ବ୍ୟବହାର କରିପାରିବା। ମୁଁ ଗୋଟିଏ ଗୋଟେ କହିବି ତାକୁ ଆମେ କେମିତି ବ୍ୟବହାର କରିବା। ଆପଣଙ୍କର ଛେଲି ଯେଉଁ ରହିଛି ତାକୁ କ'ଣ କରିବେ? ଯେତେ ପୁରୁଣା ଘା ଦେଖୁଥିବେ, ଘାଟା ଶୁଖୁନି, କ'ଣ କରିବେ? ଲିମ୍ବପତ୍ର ଛେଲିରେ ଘାଟାକୁ ଧୋଇଦେବେ। ଆପଣମାନେ ଜାଣନ୍ତି ଯେ ଏଇଟା ହେଉଛି ଗୋଟେ ଆଣ୍ଟିସେପ୍ଟିକ୍ ଡ୍ରଗ୍ ହିସାବରେ ନିମକୁ ନିଆହେଇଛି। ତେଣୁ ନିମ ପାଣିରେ ଆପଣଙ୍କ ଘାଟାକୁ ଧୋଇଦେବେ। ଆଉ ଯଦି ଖଇର ବା ହଳଦୀ ମିଳୁଛି, ଆଉ ଟିକେ ମିଶାଇଦେଲେ ଭଲ। ଉଷୁମ କରିକି ପାଣିଟାକୁ ଫୁଟେଇ ଦେବେ, ସେଇ ପାଣିରେ ଗୋଟେ କଟନ୍ ସ୍ୱାବ୍ ଦେଇକି ଘାଟାକୁ ଧୋଇ ଦିଅନ୍ତୁ। ଆପଣଙ୍କ ପାଖରେ ଯଦି ଥିବ ଏଇ ଯେଉଁ ଅଶ୍ୱତ୍ଥ ଗଛ ଛେଲି, ତାକୁ ପାଉଡ଼ର କରି ରଖିଥିବେ, ତାକୁ ଟିକେ ଡଷ୍ଟିଂ କରିବେ। ଡଷ୍ଟିଂ କରିଦେଇକି ଗୋଟେ କପଡ଼ା ବାନ୍ଧିଦେବେ। ଦେଖିବେ ଯେତେ ପୁରୁଣା କ୍ଷତ ହେଉନା କାହିଁକି, କ'ଣ ହେବ, ଆପଣଙ୍କର ଘାଟା ପୁରିଯିବ। ସେଇଭଳି ଆଜିକାଲି ଆପଣ ଦେଖୁଥିବେ ପାଟିରେ ବିଭିନ୍ନ ପ୍ରକାର ଘା ହେଉଛି। ଆଜିକାଲି ଲୋକଙ୍କର ଗୋଟେ କୁପ୍ରଭାବ ରହିଛି, ଗୁଟକାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଜିନିଷ ପାଟିରେ ପକାଉଛନ୍ତି। ଫଳରେ କ'ଣ ହେଉଛି? ଆପଣଙ୍କର ପାଟିରେ କ୍ଷତ ସୃଷ୍ଟି ହେଉଛି। ଯେ କିଛି ଦିନ କ'ଣ କରାଯିବ, ଆପଣଙ୍କର ଏଇ ଯେଉଁ ଛେଲିକି ସିଝେଇକି ଯଦି କୁଳି କରାଯାଏ, ଦେଖିବେ ଆପଣଙ୍କ ପାଟି ଭିତରେ ଯେଉଁ ଲିକୋପ୍ଲାକିଆ ହେଉଛି, ଯେଉଁଟାକି ପ୍ରାଇମେରୀ ସିମ୍ପଟମ୍ ଅଫ୍ କ୍ୟାନ୍ସର, ତାକୁ ମଧ୍ୟ ଦୂର କରିବ। ପାଟିରେ ଅଲସର ହେଉଥିଲେ ତାକୁ ଭଲ କରିବ ଏବଂ ଦାନ୍ତ ମୂଳକୁ ମଧ୍ୟ ମଜବୁତ କରିବ। ଅଶ୍ୱତ୍ଥ ଗଛର ଓହଳ କେମିତି ବ୍ୟବହାର କରିବା? ବିଶେଷ କରି ଯେଉଁମାନଙ୍କର, ଯେଉଁ ସ୍ତ୍ରୀ ଲୋକମାନଙ୍କର ଲିକୋରିଆ ରହୁଛି, ବିଶେଷ କରି ହ୍ୱାଇଟ୍ ଡିସଚାର୍ଜ ହେଉଛି। ପ୍ରଦର ଦୁଇ ପ୍ରକାର, ଗୋଟେ ହେଉଛି ଶ୍ୱେତ ପ୍ରଦର, ଗୋଟେ ହେଉଛି ରକ୍ତ ପ୍ରଦର। ବିଶେଷ କରି ଯେଉଁମାନଙ୍କର ଶ୍ୱେତ ପ୍ରଦର ରହୁଛି, ସେଠି କ'ଣ କରିବେ? ତାକୁ ପ୍ରୟୋଗ କରିପାରିବେ। କ'ଣ କରିବେ? ଯେଉଁମାନଙ୍କର ବହୁତ ଦିନ ହେଲା ସଫର କରୁଛନ୍ତି, ଶରୀର ଦୁର୍ବଳ ହେଇଯାଉଛି, ସେଇ ଯେଉଁ ଓହଳକୁ ଛେଚିବେ, ଆପଣଙ୍କ କ୍ଷୀରରେ ମିଶାଇବେ। ସେଥିରେ କିଛି ଗୋଟେ ଗ୍ଲାସ୍ କ୍ଷୀରରେ 1 ଚାମଚ ଆପଣଙ୍କର ଯେଉଁ ଅଶ୍ୱତ୍ଥ ଗଛର ଓହଳକ ପାଉଡ଼ରକୁ ମିଶାନ୍ତୁ, ଆଉ ଆପଣ କିଛି ମିଶ୍ରି ଗୁଣ୍ଡ ମିଶାନ୍ତୁ। କିଛି ଲଗାତାର ବ୍ୟବହାର କରି ଦେଖିବେ, ଆପଣଙ୍କର ସ୍ତ୍ରୀମାନଙ୍କର ଯେଉଁ ଲିକୋରିଆ ହେଉଛି ଦୂର ହେଇଯିବ। ବିଶେଷ କରି ଆପଣଙ୍କର ଲିକୋରିଆ ବି ହ୍ୱାଇଟ୍ ଡିସଚାର୍ଜ ଦୁଇ ପ୍ରକାର ହେଉଛି। ଗୋଟେ ହେଉଛି ଆପଣଙ୍କର ଚୂନ ପାଣି ଭଳିଆ ଡିସଚାର୍ଜ ହେବ, କିଛି ଲୋକ ସିଙ୍ଘାଣି ଟାଇପ୍ର ଡିସଚାର୍ଜ ହେବ। ଯେକୌଣସି ପ୍ରକାର ହ୍ୱାଇଟ୍ ଡିସଚାର୍ଜ ହେଉନା କାହିଁକି, ଆପଣଙ୍କର ବଢ଼ିଆ କାମ କରିବ। ସେଇଭଳି ତାର ଆପଣ ଦେଖୁଥିବେ ଯେ ଆଜିକାଲି ଟ୍ରାମାଟା ସାଧାରଣ ଭାବରେ ଟ୍ରାମା ଆପଣଙ୍କର ଗୋଟେ କେଉଁଠି ପଡ଼ିଗଲେ, ଗାଡ଼ିରୁ ଖସି ପଡ଼ିଲେ, ଆପଣ ପଡ଼ିଗଲା ପରେ ଗୋଟେ ଜାଗାର ଫ୍ରାକ୍ଚର ହେଉ ବା ସ୍ୱେଲିଂ ହେଉ, ଯାହା ବି ହେଇଥିବ, ପେନ୍ ହେଉଥିବ, ଯେ ତା ଛେଲିକି ଆମେ ବାଟିକି ଲେପ ଦେଇଦେବା, ତାର ଦରଜଟା କମିଯିବ। ସେଇଭଳି ଆପଣଙ୍କର ଆଉ ଗୋଟିଏ ଭଲ ଗୁଣ ହେଉଛି ତାର ମଞ୍ଜିଟା। ଆପଣ ଜାଣିଲେ ଖୁସି ହେବେ ଯେ ଅଶ୍ୱତ୍ଥ ଗଛର ମଞ୍ଜି ବହୁତ ଛୋଟ ଛୋଟ, ତା ଦାନାଟା ବହୁତ ଛୋଟ ଛୋଟ। ତେଣୁ କ'ଣ କରିବେ, ଯେଉଁମାନଙ୍କର ବିଶେଷ କରି ପୁରୁଷମାନଙ୍କର ଯେଉଁ ଯୁବ ଅବସ୍ଥାରେ ସ୍ୱପ୍ନଦୋଷ ହୁଏ, ଧାତୁ କ୍ଷୟ ହୁଏ, ସୁନ୍ଦର ଔଷଧଟିଏ। ଆପଣଙ୍କର ବଜାରରୁ ଯିବା ଦରକାର ନାହିଁ, କଷ୍ଟଲି ମେଡ଼ିସିନ ଆଣିବା ଦରକାର ନାହିଁ। ଗୋଟେ ସ୍ତମ୍ଭକ ଦ୍ରବ୍ୟ ହିସାବରେ ଆପଣ ଅଶ୍ୱତ୍ଥ ଗଛ ମଞ୍ଜିକି ଆମେ ବ୍ୟବହାର କରିପାରିବା। କେମିତି ବ୍ୟବହାର କରିବା? ଆପଣ ଶୁଖିଲା ମଞ୍ଜିକି ସଂଗ୍ରହ କରନ୍ତୁ, ପାଉଡ଼ର କରିଦିଅନ୍ତୁ। ଆପଣ ଗୋଟିଏ ଗ୍ଲାସ୍ କ୍ଷୀରରେ 1 ଚାମଚ ଆପଣଙ୍କର ଏଇ ଯେଉଁ ଅଶ୍ୱତ୍ଥ ଗଛ ମଞ୍ଜିର ଚୂର୍ଣ୍ଣକୁ ଫେଣ୍ଟି ଦିଅନ୍ତୁ। ରୁଚି ବଢ଼ାଇବା ପାଇଁ ଆପଣ ଟିକେ ମିଶ୍ରି ଗୁଣ୍ଡ ମିଶାନ୍ତୁ। ଦେଖିବେ ଗୋଟେ ଆପଣଙ୍କର ଗୋଟିଏ ସ୍ୱପ୍ନଦୋଷ ଦୂର ହେବ ଏବଂ ଆପଣ ଧାତୁ ଯଦି ସଂରକ୍ଷିତ ରହିଲା ଦେହରେ, ଶରୀର ହୃଷ୍ଟପୁଷ୍ଟ ହେବ। ତ କହିଲି ଯେ ଆପଣଙ୍କର ମହିଳାମାନଙ୍କର ପ୍ରଦର ରୋଗ ଉପରେ ଭଲ କାମ କରିବ, ପୁରୁଷମାନଙ୍କର ସ୍ତମ୍ଭକ ଦ୍ରବ୍ୟ ହିସାବରେ ବ୍ୟବହାର କରିପାରିବା, ସେଭଳି ବାଜୀକରଣ ହିସାବରେ ମଧ୍ୟ ତାକୁ ଆମେ ବ୍ୟବହାର କରିପାରିବା। ତେଣୁ ଅଶ୍ୱତ୍ଥ ଗଛର ଅନେକ ଔଷଧୀୟ ଗୁଣ ରହିଛି। ଯେ ବେଳେବେଳେ କ'ଣ ହୁଏ, କିଛି ଡାକ୍ତର କୁହନ୍ତି ଏଇଟା ସକାଳେ ବ୍ୟବହାର କରିବେ କି ସନ୍ଧ୍ୟାରେ ବ୍ୟବହାର କରିବେ, ମଧ୍ୟାହ୍ନ ଭୋଜନ ପରେ ୟୁଜ୍ କରିବେ, ରାତ୍ରି ଭୋଜନ ଉପରେ ବ୍ୟବହାର କରିବେ। ତେଣୁ ଔଷଧ ଆପଣଙ୍କ ଅଶ୍ୱତ୍ଥ ଗଛ ବ୍ୟବହାର କରି ନିର୍ଦ୍ଦିଷ୍ଟ ସମୟ କିଛି ନାହିଁ, ଆପଣଙ୍କର ଅହୋରାତ୍ରି। ତେବେ ଏଇଠି କହିବି, ଯେଉଁମାନେ ବାଜୀକରଣ ହିସାବରେ ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କର ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନ ପରେ ତାକୁ ବ୍ୟବହାର କରିବେ, ଯୁବକମାନେ ବ୍ୟବହାର କରିବେ। ଆଉ ଯେଉଁ ମହିଳାମାନଙ୍କର ଯେଉଁ ପ୍ରଦର ରୋଗ ରହିଛି, ବିଶେଷ କରି ସଫର କରୁଛନ୍ତି, ଶରୀର ଦୁର୍ବଳ ହେଇଯାଉଛି, ଆପଣଙ୍କର ସକାଳ ସନ୍ଧ୍ୟା ଜଳଖିଆ ପରେ ତାକୁ ଆପଣ ବ୍ୟବହାର କରନ୍ତୁ ମିଶ୍ରି ଗୁଣ୍ଡ ସହିତ। ନିଶ୍ଚିତ ଭାବରେ ଶରୀର ଦୁର୍ବଳ ହେବ, ଯେଉଁ କ୍ଷୀଣ ଶରୀର ରହିଛି ଝିଅମାନଙ୍କର କିଶୋର ଅବସ୍ଥାରେ, ଯୁବା ଅବସ୍ଥାରେ ଯେଉଁ କ୍ଷୀଣ ଶରୀର ରହିଛି, ଭଲ ହେବ।
ତ ଦର୍ଶକ ବନ୍ଧୁ, କୁହାଯାଇଥାଏ ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ଆଉ ଆଜ୍ଞା ହଁ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଆପୋଲୋ ଡାକ୍ତରଖାନାର କାର୍ଡ଼ିଓଥୋରାସିକ୍ ସର୍ଜନ ଦେବାଶିଷ ନାୟକ। ତାଙ୍କ କହିବା ଅନୁସାରେ ଏକ ବିରଳ ଏବଂ ରିସ୍କି ଅପରେସନ କରି ସେ ସଫଳ ହୋଇଛନ୍ତି ଏବଂ ଜୀବନ ମଧ୍ୟ ବଞ୍ଚାଇଛନ୍ତି। କ'ଣ ରହିଥିଲା ସେ ଅପରେସନ, ଆସନ୍ତୁ ଶୁଣିବା।
କୁହାଯାଏ ଡାକ୍ତର ହେଲେ ଦ୍ୱିତୀୟ ଭଗବାନ। ଏହା ପ୍ରମାଣ କରି ଦେଖାଇଛନ୍ତି ଆପୋଲୋର ଡାକ୍ତର ଦେବାଶିଷ ନାୟକ। ତାଙ୍କର କହିବା କଥା, ସେ ଏବଂ ତାଙ୍କ ଟିମ୍ ଗୋଟିଏ ବିରଳ ଅପରେସନ କରି ସଫଳ ହୋଇଛନ୍ତି।
କାର୍ଡ଼ିଓଲୋଜିଷ୍ଟ ଡକ୍ଟର ବ୍ୟୋମକେଶ ଦୀକ୍ଷିତ ପାଖକୁ। ଡକ୍ଟର ବ୍ୟୋମକେଶ ଦୀକ୍ଷିତ ଡାଇଗ୍ନୋସିସ୍ କରିସାରିଲା ପରେ ମୋତେ ଏଟାକୁ ରେଫର କରିଥିଲେ। ତ ମୁଁ ଯେତେବେଳେ ଦେଖିଲି, ମୁଁ କହିଲି ଯେ ନାଇଁ, ତାଙ୍କର ରକ୍ତନାଳୀଟା ବ୍ଲକ୍ ଅଛି ଏବଂ ସେଟାକୁ କାଢ଼ିକିରି ସେ କ୍ଲଟ୍ଟା ଖୋଲିକିରି ବାହାର କରି ହେବ। ଏଟାକୁ କ୍ୟାରୋଟିଡ୍ ଏଣ୍ଡାର୍ଟେରେକ୍ଟମି ବା କ୍ୟାରୋଟିଡ୍ ଏମ୍ବୋଲେକ୍ଟମି କହୁଛୁ। ୟାଙ୍କର ଗୋଟେ ପ୍ରୋବ୍ଲେମ୍ କ'ଣ ହେଲା ଯେ ହାଲାଙ୍କି ତାଙ୍କର ହିଷ୍ଟ୍ରି କିଛି ସେମିତି ନଥିଲା, ତାଙ୍କ ଚେକଅପ୍ ବେଳକୁ ବାହାରିଲା ଯେ ତାଙ୍କର କରୋନାରୀ ଆର୍ଟରୀ ବି ବ୍ଲକ୍ ଅଛି, ହାର୍ଟକୁ ଯେଉଁ ସପ୍ଲାଏ କରୁଛି ହାର୍ଟ, ସେଇଟା ବି ଆର୍ଟରୀ ବି ବ୍ଲକ୍ ଅଛି। ତ ଏଇଟାକୁ ଆମେ କହୁଛୁ କନକମିଟେଣ୍ଟ ବା ସାଇମଲ୍ଟେନିୟସ୍ କ୍ୟାରୋଟିଡ୍ ଏଣ୍ଡାର୍ଟେରେକ୍ଟମି ୱିଥ୍ CABG। ଆଉ ଦୁଇଟା ଅଲଗା ଅଲଗା, କିନ୍ତୁ ଦୁଇଟା ଯାକ ସୁପର ମେଜର ଅପରେସନ୍ସ। ବାଇପାସ୍ ବି ତାଙ୍କର ଦରକାର ପଡ଼ିବ ଏବଂ ଏଇଟା ବି ଦରକାର ପଡ଼ିବ। ଆଉ ଏଇଟା କ୍ୟାରୋଟିଡ୍ ଏଣ୍ଡାର୍ଟେରେକ୍ଟମି ଯେଉଁଟା, ସେଇଟା ଗୋଟେ ଡେଞ୍ଜରସ୍, because ନେକ୍ରେ ବହୁତ ଭେସେଲ୍, ମାଇନ୍ୟୁଟ୍ ବହୁତ ନର୍ଭସ୍ ଅଛି, ବହୁତ ଗୁଡ଼ା ଷ୍ଟ୍ରକ୍ଚର ଅଛି ଯେଉଁଟାକି କ୍ରିଟିକାଲ ଷ୍ଟ୍ରକ୍ଚର ଗୁଡ଼ାକୁ, ୱିଣ୍ଡ ପାଇପ୍, ଫୁଡ୍ ପାଇପ୍, କେଉଁଥିରେ ଯଦି ବାଜିଗଲା କି କେଉଁଥିରେ ଯଦି କଣା ହେଇଗଲା, ତ ପେସେଣ୍ଟକୁ ବଞ୍ଚେଇ ହେବ ନାହିଁ। ସେଥିପାଇଁ ୟାର କମ୍ପ୍ଲିକେସନ୍ ରେଟ୍ ବି ଟିକେ ହାୟର। ଆଉ ସେଥିପାଇଁ I think vascular surgeon ମାନେ ଏଇ ଜିନିଷଟାକୁ ପ୍ରାୟତଃ ଟଚ୍ ବି କେହି କରନ୍ତିନି।
ଏ ହେଉଛନ୍ତି ସମ୍ବଲପୁର ଅଞ୍ଚଳର 43 ବର୍ଷର କେତନ ପଟେଲ। 2012ରେ ତାଙ୍କୁ ପ୍ରଥମେ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ପରେ ତାଙ୍କର ବାମ ପାର୍ଶ୍ୱ ପାରାଲିସିସ୍ ହୋଇଗଲା। ଏହାପରେ ସମ୍ବଲପୁର ଡାକ୍ତର ତାଙ୍କୁ ଆପୋଲୋ ରେଫର କରିଥିଲେ। ଡାକ୍ତର ଦେବାଶିଷ ନାୟକ କେତନ ପଟେଲଙ୍କ ଚିକିତ୍ସା ଦାୟିତ୍ୱ ନେଇଥିଲେ। ସବୁ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ହାର୍ଟରୁ ବ୍ରେନ୍କୁ ରକ୍ତ ଯୋଗାଉଥିବା କ୍ୟାରୋଟିଡ୍ ଆର୍ଟେରୀରେ ବ୍ଲକେଜ୍ ଅଛି, ତେଣୁ ତାଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ଏହାଛଡ଼ା ହାର୍ଟକୁ ରକ୍ତ ଯୋଗାଉଥିବା ଧମନୀ କରୋନାରୀ ଆର୍ଟେରୀରେ ମଧ୍ୟ ଏକ ବ୍ଲଡ୍ ବ୍ଲକେଜ୍ ଥିଲା। ଏକା ସାଙ୍ଗରେ ଦୁଇଟି ଯାକ ଅପରେସନ ବିରଳ ଏବଂ ରିସ୍କି ମଧ୍ୟ, କିନ୍ତୁ ଏହାକୁ ସଫଳ କରି ଦେଖାଇଛନ୍ତି କାର୍ଡିଓ ଥୋରେସିକ୍ ସର୍ଜନ ଡାକ୍ତର ଦେବାଶିଷ ନାୟକ।
କ୍ୟାରୋଟିଡ୍ ଆର୍ଟେରେକ୍ଟମି ଏଣ୍ଡାର୍ଟେରେକ୍ଟମି ସହିତ CABG ମିଶେଇକି କରିବାଟା ଏଇଟା ଆମର ଫାର୍ଷ୍ଟ କେସ୍। ଆଉ ୟା ଅଲାବା ଆମ ହସ୍ପିଟାଲ ଛାଡ଼ି ଦେଇକିରି ଆକ୍ଚୁଆଲି ଏସ୍କଟ୍ସ ହସ୍ପିଟାଲରୁ ଡକ୍ଟର ନରେଶ ତ୍ରେହାନଙ୍କ ଟିମ୍ ଗୋଟେ ସିରିଜ୍ ରିପୋର୍ଟ କରିଛନ୍ତି। ଆଉ ଆପୋଲୋ ହସ୍ପିଟାଲ ଲୁଧିଆନାରୁ ଗୋଟେ ସିରିଜ୍ ଆମେ ପାଇଛୁ ଅଛି। ଟୋଟାଲ ମିଶେଇକିରି ବୋଧେ ହାର୍ଡଲି 50-55 କେସେସ୍ ହେଇଛି carotid endarterectomy with CABG India ଭିତରେ। ଇଷ୍ଟର୍ଣ୍ଣ ଇଣ୍ଡିଆରେ, ସେଣ୍ଟ୍ରାଲ ଇଣ୍ଡିଆରେ କେହି ବି ଏମିତି କିଛି କେସ୍ ରିପୋର୍ଟ କରିନାହାନ୍ତି।
ସେପଟେ କେତନ ପଟେଲଙ୍କ ପାଖରେ ଏତେ ଟଙ୍କା ମଧ୍ୟ ନଥିଲା ଅପରେସନ ପାଇଁ। ଡାକ୍ତରମାନଙ୍କ ସାହାଯ୍ୟ ତଥା ସରକାରଙ୍କ OSDF ସାହାଯ୍ୟରେ ଅପରେସନ ହୋଇଗଲା ତାଙ୍କ ବେକରେ ଓ ଛାତିରେ ଏବଂ ଅପରେସନ ମଧ୍ୟ ସଫଳ ହୋଇଛି, ଯାହାର ପ୍ରମାଣ କେତନଙ୍କୁ ଦେଖି ବେଶ ଜଣାପଡ଼ୁଛି। ଅପରେସନ ପରେ ତାଙ୍କ ବାମ ପାର୍ଶ୍ୱ ପାରାଲିସିସ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ।
ବାଇପାସ୍ ଅପରେସନ୍ କରିସାରିଲା ପରେ ତାଙ୍କ ନେକ୍ଟା କଟାଗଲା। ନେକ୍ଟା କାଟିକିରି ଆମେ ତାଙ୍କର ଯେଉଁ ମୁଖ୍ୟ ବ୍ଲଡ଼ ଭେସଲ୍ ଅଛି, carotid artery, internal carotid artery right ସାଇଡ଼୍ର, ତାକୁ ଖୋଲିଲୁ। ତା ଭିତରୁ ଆମେ ଅପରେସନ୍ କରିକି ଗୋଟେ ସ୍ପେଶାଲ୍ କ୍ୟାଥେଟର ଥାଏ, ସେଇଟା ପୂରେଇକିରି ବାହାର କରିବା ପାଇଁ ଚେଷ୍ଟା କଲୁ ଏବଂ ଯାହା ବ୍ଲକେଜ୍ ଥିଲା, କ୍ଲଟ୍ ଥିଲା, ସେଗୁଡ଼ାକୁ କାଢ଼ିକି ବାହାର କରିଛୁ। ତ ଗୋଟେ ବଡ଼, ଅଲମୋଷ୍ଟ ବଟ୍ 1.5 ଇଞ୍ଚର ଗୋଟେ ବଡ଼ କ୍ଲଟ୍ଟା ସେଇଟା ବ୍ଲକ୍ କରିକି ରଖିଥିଲା, ସେଟାକୁ କାଢ଼ିଦେଲୁ। ଏବେ ତାଙ୍କର ଅପରେସନ୍ ସକ୍ସେସଫୁଲି ସରିଲାଣି। ସେ ଭଲ ଫୁଲି କନସିୟସ୍ ଅଛନ୍ତି, ବଢ଼ିଆ ଅଛନ୍ତି। ଆଉ ତାଙ୍କର ଯେଉଁ ଲେଫ୍ଟ ସାଇଡ଼୍ ୱିକନେସ୍ ଥିଲା ହ୍ୟାଣ୍ଡର, ସେଇଟା ବି ପୁରା ରିକଭର କରିଯାଇଛି।
ଅପରେସନ୍ ହେଲା, ସକ୍ସେସ୍ ହେଲା। 90% ବ୍ଲକେଜ୍ ହେଲା। ହାର୍ଟ ଓପନ୍ ଅପରେସନ୍, ଏଇଟା ବଡ଼ ଅପରେସନ୍ ସବୁରୁ ପଶ୍ଚିମ ଓଡ଼ିଶା ଫାର୍ଷ୍ଟ ଏଇଟା ବଡ଼ ଅପରେସନ୍ ହେଇଛେ ଆମରଟା। 90% ଅଛନ୍, ଭଲ ଅଛନ୍ ପୁରା। 90ରୁ 100% ପୁରା ଭଲ ଅଛନ୍। ଏଇଟା ମୋର ହଜବେଣ୍ଡ ଅଛନ୍। ହଁ, ସବୁ ଅଛନ୍, ହାତ ମାନେ ସବୁ। ଏଇଟା ଟିକେ କଥା ପ୍ରୋବ୍ଲେମ୍ ଲାଗ୍ବା ଟିକେ, ଲେକିନ୍ ସବୁ ଭଲ ଅଛନ୍। ମୋର ଲାଗି ଯେତେ ପ୍ରାର୍ଥନା କରି ସମସ୍ତ ଲାଗି ବହୁତ ବହୁତ ନମସ୍କାର କରୁଛି।
ସମୟ ଶେଷ ହୋଇଛି। ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ଏଇଠି ରଖୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।